ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୁଷୁଡ଼ିଲା ଘର କାନ୍ଥ, ତିନି ଗୁରୁତର। କୃଷ୍ଣପ୍ରସାଦରେ ଲଗାଣ ବର୍ଷାରେ ଭୁଷୁଡ଼ିଲା ଘର କାନ୍ଥ। ଅଜା ଆଈ ସହ 4 ବର୍ଷର ନାତି ଗୁରୁତର, ବ୍ରହ୍ମପୁର ସ୍ଥାନାନ୍ତର। ଇତିଙ୍ଗ ବାଉରାପଲ୍ଲୀ ଗାଁରେ ଘରେ ଶୋଇଥିବା ବେଳେ ଭୁଷୁଡ଼ିଲା କାନ୍ଥ। ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କ ପରଲୋକ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ବଡ଼ପଦର ପଞ୍ଚାୟତ ମେଟାଗୁଡ଼ା ଗାଁର ଘଟଣା। ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ। 3ରୁ 4 କିମି ବୁହା ହୋଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ। ଅବକାରୀ କନେଷ୍ଟବଳ ଚାକିରି ପାଇଁ ଫିଜିକାଲ ଟେଷ୍ଟ ବେଳେ 10 ଜଣଙ୍କ ମୃତ୍ୟୁ। ଶ୍ରୀମନ୍ଦିରରେ ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆନନ୍ଦ ବଜାର ଓ ମନ୍ଦିର ବେଢ଼ାରେ 20 ଜଣଙ୍କୁ ନିଯୁକ୍ତି। ଦୁଇଟି ସିଫ୍ଟରେ ଆନନ୍ଦ ବଜାର ଜଗିବେ ସେନା କର୍ମଚାରୀ। ଆନନ୍ଦ ବଜାର ଶୃଙ୍ଖଳା ଓ ସଂସ୍କାର ନେଇ ନିଷ୍ପତ୍ତି। ପ୍ୟାରିସ୍ ପାରାଅଲିମ୍ପିକ୍ସ ପିସ୍ତଲ ସୁଟିଂରେ ପାରାଅଲିମ୍ପିକ୍ସର ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହେଲେ ରୁବିନା ଫ୍ରାନ୍ସିସ୍। ହାତେଇଲେ ବ୍ରୋଞ୍ଜ ପଦକ। ବ୍ଲକିଂ ଚେକିଂ ବେଳେ ଟ୍ରାଫିକ୍ ପୋଲିସ ଉପରେ ଚଢ଼ାଇଲେ ଗାଡ଼ି। ଗୋଡ଼େଇ ଗୋଡ଼େଇ ଅମାନିଆଙ୍କୁ ଧରିଲା ପୋଲିସ। ପୋଲିଓ ଟିକାକରଣ ଅଭିଯାନ ପୂର୍ବରୁ ଗାଜା ଉପତ୍ୟକାରେ ଇସ୍ରାଏଲର ଆକ୍ରମଣ। 50ରୁ ଅଧିକ ନାଗରିକଙ୍କ ମୃତ୍ୟୁ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ। ଅଙ୍ଗନବାଡ଼ି କେନ୍ଦ୍ର ଓ ବ୍ଲକ କାର୍ଯ୍ୟାଳୟରେ ମିଳିବ ଫର୍ମ। ପୌରାଞ୍ଚଳ କାର୍ଯ୍ୟାଳୟ ଓ ମୋ ସେବା କେନ୍ଦ୍ରରେ ମଧ୍ୟ ମିଳିବ। ଆବେଦନ ଫର୍ମ ପୂରଣ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ। ଯୋଜନାରେ ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 45 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 1691 ଟଙ୍କା 50 ପଇସାକୁ ବୃଦ୍ଧି। ଗତ ମାସ ମଧ୍ୟ ବଢ଼ିଥିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। Bureau report, Biswabani live.